ତ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆରେ କୁହାଯାଉଥିବା ଡକ୍ଟରମାନଙ୍କୁ ଇଂରାଜୀରେ କ'ଣ କ'ଣ କୁହାଯାଏ ଦେଖିବା। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ହାର୍ଟ ଡକ୍ଟର, ଯେଉଁ ଡକ୍ଟର ହାର୍ଟକୁ ଚିକିତ୍ସା କରିଥାନ୍ତି ତାଙ୍କୁ ଆମେ କାର୍ଡ଼ିଓଲୋଜିଷ୍ଟ କହିଥାଉ, କାର୍ଡ଼ିଓଲୋଜିଷ୍ଟ। ଦନ୍ତ ଚିକିତ୍ସକ, ଯେଉଁ ଡକ୍ଟର ଦାନ୍ତକୁ ଚିକିତ୍ସା କରିଥାନ୍ତି ତାଙ୍କୁ ଆମେ ଡେଣ୍ଟିଷ୍ଟ କହିଥାଉ, ଡେଣ୍ଟିଷ୍ଟ। ଶିଶୁ ଚିକିତ୍ସକ, ଶିଶୁ ଚିକିତ୍ସକ ମିନ୍ସ ପେଡ଼ିଆଟ୍ରିସିଆନ୍, ପେଡ଼ିଆଟ୍ରିସିଆନ୍ କହିଥାଉ। କିଡ଼ନୀ ଡକ୍ଟର, କିଡ଼ନୀ ଡକ୍ଟରଙ୍କୁ ଆମେ କ'ଣ କହିଥାଉ? ନେଫ୍ରୋଲୋଜିଷ୍ଟ। ମାନସିକ ରୋଗୀ ଚିକିତ୍ସକଙ୍କୁ କ'ଣ କହିଥାଉ? ସାଇକାଟ୍ରିଷ୍ଟ। ଚର୍ମ ରୋଗ ଚିକିତ୍ସକଙ୍କୁ କ'ଣ କହିଥାଉ? ଡେର୍ମାଟୋଲୋଜିଷ୍ଟ। କ୍ୟାନ୍ସର ଚିକିତ୍ସକକୁ କ'ଣ କହିଥାଉ? ଏହା କ୍ୟାନ୍ସର ରୋଗୀରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଯେଉଁ ଡକ୍ଟର ଚିକିତ୍ସା କରନ୍ତି ତାଙ୍କୁ ଆମେ ଅନକୋଲୋଜିଷ୍ଟ କହିଥାଉ। ସର୍ଜରୀ ଡକ୍ଟରଙ୍କୁ କ'ଣ କହିଥାଉ? ସର୍ଜନ କହିଥାଉ। ପଶୁ ଡକ୍ଟରକୁ କ'ଣ କହିଥାଉ? ଭେଟେରିନିଆନ୍ କହିଥାଉ। ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ କ'ଣ କହିଥାଉ? ଗାଇନୋକୋଲୋଜିଷ୍ଟ। ସାଧାରଣ ଚିକିତ୍ସକଙ୍କୁ କ'ଣ କହିଥାଉ? ଯେଉଁମାନେ ଥଣ୍ଡା, ଜ୍ୱର ଏମିତି ସାଧାରଣ କଥାରେ ମାନେ ଚିକିତ୍ସା କରିଥାନ୍ତି, ସେଇ ଡକ୍ଟରଙ୍କୁ କହିଥାଉ ଜେନେରାଲ ପ୍ରାକ୍ଟିସନର। ଆଖି ଡକ୍ଟରଙ୍କୁ କ'ଣ କହିଥାଉ? ଅପଥଲମୋଲୋଜିଷ୍ଟ। କାନ, ନାକ, ଗଳାର ଡାକ୍ତରଙ୍କୁ କ'ଣ କହିଥାଉ? ଆମେ କହିଥାଉ ENT doctor. ENT doctor means ଇରେ ହେଉଛି ଇୟର୍, ଏନ୍ରେ ହେଉଛି ନୋଜ୍, ଟିରେ ହେଉଛି ଥ୍ରୋଟ୍ ଡକ୍ଟର, ENT doctor. ହାଡ଼ର ଡକ୍ଟରଙ୍କୁ କ'ଣ କହିଥାଉ?
I love you.
ଅର୍ଥୋପେଡ଼ିକ୍, ଆମେ ଅର୍ଥୋପେଡ଼ିକ୍ ବୋଲି କହିଥାଉ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।